ଦିଲ୍ଲୀରେ ଶୀତର ଲହରୀ ଜାରି ରହିଥିବା ବେଳେ ସର୍ବନିମ୍ନ ତାପମାତ୍ରା ୪ ଡିଗ୍ରୀ ସେଲସିୟସ ବୋଲି ପୂର୍ବାନୁମାନ କରାଯାଇଛି। ଏନେଇ ଭୂମିହୀନଙ୍କ ପାଇଁ ଆଶ୍ରୟସ୍ଥଳୀର ବ୍ୟବସ୍ଥା କରିଛନ୍ତି ଦିଲ୍ଲୀ ସରକାର। ତେବେ ଭୂମିହୀନମାନେ ଶୀତ ରାତିରେ କାଶ୍ମୀର ଗେଟ୍ ଅଞ୍ଚଳରେ ରାତ୍ରି ଆଶ୍ରୟସ୍ଥଳରେ ଆଶ୍ରୟ ନେଇଥିଲେ। ଏପଟେ ଆଶ୍ରୟସ୍ଥଳରେ କୋଭିଡ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ନାଇଟ୍ ଆଶ୍ରୟସ୍ଥଳୀ ଦାୟିତ୍ୱରେ ଥିବା ତଦାରଖକାରୀ କହିଛନ୍ତି ଯେ ସମସ୍ତଙ୍କୁ ମାସ୍କ ଯୋଗାଇ ଦିଆଯାଇଛି ଏବଂ ବାରମ୍ବାର ପରିମଳ ଏବଂ ଥର୍ମାଲ ସ୍କ୍ରିନିଂ କରାଯାଉଛି।
उनके लिए हमने सबसे पहले सैनिटाइजर और मास्क, हैंड वाश, जो अभी आज इस कोरोना काल में मूलभूत सुविधा है, वो दे रहे हैं। उसके बाद सबका बिस्तर फिक्स कर रखा है, सबका थर्मल स्कैनिंग होता है टाइम टाइम से, और उसके बाद उनको दो टाइम का खाना देते हैं हम लोग।
Bureau report, Konark news.